ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଚିଲି କୋବି। ଚିଲି କୋବି ସିଜନ୍ ବି ଆସିଲାଣି ଆଉ ଚିଲି କୋବି ସମସ୍ତଙ୍କର ପସନ୍ଦ, ସେ ଭାତ କିମ୍ବା ରୁଟି ବା ଏମିତି ସ୍ନାକ୍ସରେ ମଧ୍ୟ ହେଉ। ସେଥିପାଇଁ ଆପଣମାନଙ୍କ ପାଇଁ ଚିଲି କୋବିର ଗୋଟେ ରେସିପି ବନେଇବି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି ଆଉ ଆକୁ ଭଲସେ ଧୋଇ ନେଇଛି। ଧୋଇ ସାରିବା ପରେ କଟ୍ ଲଗେଇ ଦେଇଛି। ଦେଖନ୍ତୁ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଆପଣ ଏହିଭଳି ହିଁ କାଟିବେ। ଏବେ ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ଏବେ ଆମେ ଏହି ଚିଲି କୋବି ପାଇଁ ବେଟର ପ୍ରସ୍ତୁତ କରିବା। ପ୍ରଥମେ କର୍ଣ୍ଣଫ୍ଲୋର୍ ନେଇଯାଇଛି, ବଡ଼ 5 ଚାମଚ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ତାପରେ ମଇଦା 3 ଚାମଚ ନେଇଯାଇଛି। ଏଠି କର୍ଣ୍ଣଫ୍ଲୋର୍ କ୍ୱାଣ୍ଟିଟି ଅଧିକା ରହିବ, ମଇଦାଟା କମ୍ ରହିବ। ଗୋଟେ ପିଞ୍ଚ ଫୁଡ଼୍ କଲର୍, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଲୁଣ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରକୁ ରେଡ଼ି। ଏଠି ମୋର ଡିଲେଟ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ଯେମିତି ଯେମିତି କହିଲି ସେମିତି କରିବେ। ବ୍ୟାଟରକୁ ବେଶୀ ମୋଟା କରିବେନି କି ପତଳା କରିବେନି। ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଛାଣିବା ପାଇଁ ମୁଁ ପ୍ୟାନରେ ତେଲ ଗରମ ହେବାକୁ ଛାଡ଼ି ଦେଇଥିଲି। ଗରମ ହେଲା ପରେ ଫୁଲକୋବିକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଦେବା। ଯେତିକି ପ୍ୟାନରେ ଧରିବ ସେତିକି ଦେବା, ଅଧିକ ଦେଲେ ପରସ୍ପର ସହିତ ଲାଗିଯିବ। ଗୋଟେ ପଟ ସାଇଡ଼୍ ହେଲା ପରେ ଲୋଟେଇ ଦେବେ। ଆମ ଚିପ୍ସ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଛାଣିବା। ଏଇଠି ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ କାଢ଼ିଦେବା ଗୋଟେ ଜାଗାରେ। ଏହିଭଳି ଭାବରେ ସବୁକୁ ଛାଣିଦେବା। ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଛାଣି ସାରିବା ପରେ ପ୍ୟାନରେ ବସେଇକି ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ସେଥିରୁ 6ରୁ 7 କୋଲା ରସୁଣ ଆଉ 2ଟା ଲଙ୍କାକୁ ଛୋଟ ଛୋଟ କାଟିକି ତାକୁ ଏମିତି ପକାଇ ନେଇଛି। ଟିକେ ଭାଜି ହେଇଗଲା ପରେ ଏବେ ଆମେ ଦେଇଦେବା 3ଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ମୁଁ ଏମିତି ସାଇଜ୍ର କାଟି ନେଇଛି, ତାକୁ ଦେଇକି ଟିକେ ହାଲକା ଭାଜିଦେବା। ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ଦେଇପାରିବେ। ଦେଖନ୍ତୁ, ପିଆଜ ଏଇଠି ଭାଜି ହେଇଗଲାଣି। ଏବେ ଗୋଟେ ଟମାଟରକୁ ମୁଁ ନେଇଯାଇଛି, ଟମାଟର ମଝିରୁ ମଞ୍ଜି ମୁଁ କାଢ଼ି ନେଇଛି। ଟିକେ ଏପଟ ସେପଟ କରିଦେବା। ଚିଲି କୋବି ଟିକେ କ୍ରଞ୍ଚି ରହିଲେ ହିଁ ମସ୍ତ ଦେଖାଯିବ ଆଉ ଭଲ ଲାଗେ ଖାଇବାକୁ। ଏବେ ଏଠି ଗୋଟେ ଚାମଚ ଭିନେଗାର ଦେଇଦେବା। ଭିନେଗାର ଦେବା ଦ୍ୱାରା ଖଟାପଣ ଗୋଟେ ଆସେ। ଏବେ ଗୋଟେ ଚାମଚ ସୋୟା ସସ୍, ଏବେ ଗୋଟେ ବଡ଼ ଚାମଚ ଟମାଟୋ କେଚପ୍ ଦେଇକି ଭଲକି ମିଶାଇକି ହାଇ ଫ୍ଲେମ୍ରେ ସବୁ କରିବେ। ଏବେ ଏଠି ମୁଁ ଅଧା କପ୍ ପାଣି ନେଇଯାଇଛି। ତାପରେ ଏଠି ମୁଁ ଗୋଟେ ମ୍ୟାଗି ମସଲା ଦେଇଛି। ମ୍ୟାଗି ମସଲା ଦେବା ଦ୍ୱାରା ବଢ଼ିଆ ବାସ୍ନା ଆସେ, ତା ସହିତ ବଢ଼ିଆ ବି ଲାଗେ। ତାପରେ ଏଠି ମୁଁ ହାଫ୍ ଚାମଚ ଲୁଣ ଦେଇଛି। ଲୁଣ ଦେଖିକି ଦେବେ। ଟିକେ ଫୁଟି ଆସିଲେ କୋବିକୁ ଆଡ଼୍ କରିକି ଭଲକି ମିଶାଇ ଦେବା। ମିଶାଇ ସାରିବା ପରେ ରେଡ଼ି ହେଇଯିବ ଆମର ଚିଲି କୋବି, ଯାହାକୁ ଆପଣ ଭାତ, ରୁଟି, ସ୍ନାକ୍ସରେ ଖାଇପାରିବେ। ଯଦି ଆଜିର ରେସିପି କେମିତି ଲାଗିଲା ସେୟାର କରିବାକୁ ଭୁଲିବେନି। ପୁଣି ଥରେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।